ନାଁ ବଦଳିଲା, ଟିକେଟ୍ ଘରେ ରହିଲା। ବାପାଙ୍କ ପରେ ପୁଅ ଜଗିବେ ଗଡ଼। ମଇଦାନକୁ ଓହ୍ଲାଇଲେ ପୁଅ ଝିଅ। ପରଦା ପଛରୁ ବିରୋଧୀଙ୍କୁ ମାତ୍ ଦେବାକୁ ଗୋଟି ଚଳାଇବେ ନେତା। ବିବାଦ ହେଉ କି ବୟସ ବାଧା, ନେତାଙ୍କ ଗଡ଼ ଜଗିବେ ଉତ୍ତରାଧିକାରୀ। ରାଜ୍ୟର ତିନି ପ୍ରମୁଖ ଦଳର ଟିକେଟ୍ ତାଲିକାରେ ରହିଛି ବଂଶବାଦର ବାସ୍ନା। ତେବେ ଏ କ୍ଷେତ୍ରରେ ସବୁଠୁ ଆଗରେ ରହିଛି ବିଜେଡି। ବିବାଦରେ ବାପା, ପୁଅ ହେଲେ ନେତା। ବିବାଦରେ ଛନ୍ଦି ହୋଇଥିବା ପ୍ରତାପ ଜେନାଙ୍କ ବଦଳରେ ମାହାଙ୍ଗାରୁ ପ୍ରାର୍ଥୀ ହୋଇଛନ୍ତି ତାଙ୍କ ପୁଅ ଅଙ୍କିତ ପ୍ରତାପ ଜେନା। ରାଜନୈତିକ ଅଭିଜ୍ଞତା ଓ ସାଂଗଠନିକ ଦକ୍ଷତା ନଥିବା ସତ୍ତ୍ୱେ ପ୍ରତାପଙ୍କ ଦୁର୍ଗ ରକ୍ଷା କରିବାକୁ ଅଙ୍କିତଙ୍କୁ ଟିକେଟ୍ ଦେଇଛି ବିଜେଡି। ପ୍ରତାପଙ୍କ ନାଁ ଯଦିଓ ତାଲିକାରୁ କଟିଛି, ପରିବାରକୁ ହିଁ ଟିକେଟ୍ ମିଳିଛି। ସେହିପରି ମଙ୍ଗଳା କିଷାନଙ୍କ ପୁଅ ଅନିଲ ବାରୁଆଙ୍କୁ ରାଜଗାଙ୍ଗପୁର ଓ ହାଇଟେକ୍ ମାଲିକ ତିରୁପତି ପାଣିଗ୍ରାହୀଙ୍କ ପୁଅ ରୂପେଶ ପାଣିଗ୍ରାହୀଙ୍କୁ ପାରଳାଖେମୁଣ୍ଡି ଟିକେଟ୍ ଦେଇଛି ବିଜେଡି। ପୂର୍ବରୁ ସ୍ୱର୍ଗତ ସୂର୍ଯ୍ୟନାରାୟଣ ପାତ୍ରଙ୍କ ପୁଅ ବିପ୍ଳବ ପାତ୍ର, ସ୍ୱର୍ଗତ ମହେଶ୍ୱର ମହାନ୍ତିଙ୍କ ପୁଅ ସୁନୀଲ ମହାନ୍ତି, ସ୍ୱର୍ଗତ ନଳିନୀ ମହାନ୍ତିଙ୍କ ପୁଅ ଅଂଶୁମାନ ମହାନ୍ତି, ଉଷା ଦେବୀଙ୍କ ପୁଅ ଶ୍ରୀରୂପ ଦେବ, ବିଜୟ ମହାପାତ୍ରଙ୍କ ପୁଅ ଅରବିନ୍ଦ ମହାପାତ୍ର, ସୁର ରାଉତରାୟଙ୍କ ପୁଅ ମନ୍ମଥ ରାଉତଙ୍କୁ ଟିକେଟ୍ ଦେଇଥିଲା ବିଜେଡି। ବିଜେପିରେ ବି ବଂଶବାଦ। ଧାମନଗରରୁ ସୂର୍ଯ୍ୟବଂଶୀ ସୁରଜକୁ ରିପିଟ୍ କରିଛି ବିଜେପି। ବାପା ବିଷ୍ଣୁ ସେଠୀଙ୍କ ରାଜନୈତିକ ଲିଗାସିକୁ ଆଗକୁ ନେଉଛନ୍ତି ସୂର୍ଯ୍ୟବଂଶୀ। 2022ରେ ବିଷ୍ଣୁଙ୍କ ପରଲୋକ ପରେ ଉପନିର୍ବାଚନ ଜିତିଥିଲେ ସୂର୍ଯ୍ୟବଂଶୀ। ପୁଣି ଥରେ ତାଙ୍କୁ ଭରସା କରିଛି ଦଳ। ସେହିପରି ନୂଆପଡ଼ାରୁ ପ୍ରାର୍ଥୀ ହୋଇଛନ୍ତି ପୂର୍ବତନ ସାଂସଦ ବସନ୍ତ ପଣ୍ଡାଙ୍କ ପୁଅ ଅଭିନନ୍ଦନ କୁମାର ପଣ୍ଡା। ପ୍ରଥମ ଥର ଲାଗି ନିର୍ବାଚନ ଲଢ଼ିବେ ଅଭିନନ୍ଦନ। ବାପାଙ୍କ ସଂଗଠନକୁ ନେଇ ମଇଦାନକୁ ଓହ୍ଲାଇବେ। ସେହିପରି ବ୍ରହ୍ମଗିରିରେ ସ୍ୱର୍ଗତ କଂଗ୍ରେସ ନେତା ଲୁଲୁ ମହାପାତ୍ରଙ୍କ ଝିଅ ଉପାସନା ମହାପାତ୍ରଙ୍କୁ ପ୍ରାର୍ଥୀ କରିଛି ବିଜେପି। ଗତଥର ତାଙ୍କ ଦାଦା ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ର ବ୍ରହ୍ମଗିରି ବିଧାୟକ ଥିଲେ। ପୁଅ ଝିଅଙ୍କୁ କଂଗ୍ରେସ ଟିକେଟ୍। ନେତାଙ୍କ ପୁଅ ଝିଅଙ୍କୁ ଟିକେଟ୍ ଦେଇ 24 ମଇଦାନକୁ ଓହ୍ଲାଇଛି କଂଗ୍ରେସ। ନରସିଂହ ମିଶ୍ରଙ୍କ ପୁଅ ସମରେନ୍ଦ୍ର ମିଶ୍ର ଓ ଭକ୍ତଚରଣ ଦାସଙ୍କ ପୁଅ ସାଗର ଚରଣ ଦାସଙ୍କୁ ପ୍ରାର୍ଥୀ କରିଛି ଦଳ। ଗତଥର ସମରେନ୍ଦ୍ର ବଲାଙ୍ଗୀର ଲୋକସଭା ଲଢ଼ି ପରାସ୍ତ ହୋଇଥିଲେ। ଏଥର ବାପା ନରସିଂହଙ୍କ ସିଟ୍ ବଲାଙ୍ଗୀର ବିଧାନସଭାରେ ଭାଗ୍ୟ ପରୀକ୍ଷା କରିବେ। ସେହିପରି ସାଗରଙ୍କୁ ଭବାନୀପାଟଣାରୁ ପ୍ରାର୍ଥୀ କରିଛି କଂଗ୍ରେସ। 2019ରେ କଳାହାଣ୍ଡି ଲୋକସଭାରେ ଲଢ଼ି ହାରିଯାଇଥିଲେ ସାଗର। ଡାବୁଗାଁରେ କଂଗ୍ରେସ ଭେଟେରାନ ଭୁଜବଳ ମାଝୀଙ୍କ ଝିଅ ଲିପିକା ମାଝୀଙ୍କୁ ଟିକେଟ୍ ଦେଇଛି ଦଳ। କେବଳ 24 ମଇଦାନ ନୁହେଁ, ବାପାଙ୍କ ଗଡ଼ରେ ପୁଅ ଝିଅ ଉତ୍ତରାଧିକାରୀ ଟ୍ରେଣ୍ଡ ବହୁ ପୁରୁଣା। କାଳିନ୍ଦୀ ବେହେରାଙ୍କ ପୁଅ ଚନ୍ଦ୍ରସାରଥୀ ହୁଅନ୍ତୁ କି ଧର୍ମାନନ୍ଦ ବେହେରାଙ୍କ ପୁଅ ପ୍ରଶାନ୍ତ ବେହେରା କିମ୍ବା ଦେବୀରଞ୍ଜନ ତ୍ରିପାଠୀ, ସୌଭିକ ବିଶ୍ୱାଳ, ରୁଦ୍ର ମହାରଥୀ, ଆଗରୁ ବଢ଼ି ଚାଲିଛି ବଂଶବାଦର ଧାରା। ଝିଅ ବି ଏଥିରେ ପଛରେ ନାହାନ୍ତି। ପଦମପୁରରୁ ବର୍ଷା ସିଂ ବରିହା, ଝାରସୁଗୁଡ଼ାରୁ ଦୀପାଳି ଦାସ ପ୍ରମୁଖ ବାପାଙ୍କ ପରେ ଗଡ଼ ସମ୍ଭାଳିଛନ୍ତି। ଦୀପାଳିଙ୍କୁ ତ ଏଥର ପ୍ରାର୍ଥୀ ବି କରିଛି ବିଜେଡି। ଭୁବନେଶ୍ୱର ପ୍ରିୟଦର୍ଶିନୀ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।